ସେଲ୍ଫି ନେଉଥିବା ସମୟରେ 200 ଫୁଟ ତଳକୁ ଖସି ପଡ଼ିଲେ ଯୁବକ, ହେଲେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ବାରପାହାଡ଼ ସଂରକ୍ଷିତ ଜଙ୍ଗଲ ଭିତରେ ଥିବା ନାଲିଚୁଆଁ ଜଳପ୍ରପାତରେ। ବିକାଶ ଡିପ୍ଲୋମା କଲେଜର କିଛି ଛାତ୍ର ଏଠାକୁ ପିକନିକ୍ କରିବା ପାଇଁ ଆସିଥିଲେ। ଏ କଲେଜର ଛାତ୍ର ରାହୁଲ ଦାସ ଧୀରେ ଧୀରେ ସେଲ୍ଫି ନେବା ପାଇଁ ମୋବାଇଲ ସହିତ ଯାଉଥିବା ସମୟରେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା ଆଉ ଭାରସାମ୍ୟ ହରାଇ ସେ ତଳକୁ ତଳ ଖସି ଚାଲିଥିଲେ। ଏ ସମୟରେ ତାଙ୍କ ସାଙ୍ଗ ମୋବାଇଲରେ କିଛି ଚିତ୍ର ଉତ୍ତୋଳନ କରିଥିଲେ। ପାହାଡ଼ ଉପରୁ ତଳକୁ ଖସି ପଡ଼ିବା ସମୟରେ ହେଉଛି ଦୃଶ୍ୟ। ତେବେ ତଳକୁ ଖସିବା ପରେ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଲ୍ଫି ନେବା କେତେ ବିପଦପୂର୍ଣ୍ଣ ହୋଇପାରେ ତାହା ଏ ଚିତ୍ର ପୁଣି ଥରେ ସ୍ପଷ୍ଟ ବୟାନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେତେବେଳେ କେଉଁ ସମୟରେ ଘଟିଥିଲା ଏ ଘଟଣା ଏବଂ କ'ଣ ଅଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ପ୍ରାୟ ସକାଳୁ ହେବ ବିକାଶ ଡିପ୍ଲୋମା କଲେଜର ଛାତ୍ର ରାହୁଲ ଦାସ ସମେତ 5 ଜଣ ସାଙ୍ଗ ତାଙ୍କ ସହିତ ଯାଇଥିଲେ ଭଟଲି ଥାନା ଅନ୍ତର୍ଗତ ନଲିଛୁଆ ଯୋଉ ଅଛି ପିକନିକ ସ୍ପଟ, ସେଠି ପିକନିକ କରିବାକୁ ଯାଇଥିଲେ। ଏହି ସମୟରେ ରାହୁଲ ସେଲଫି ନେବା ପାଇଁ ଜଳପ୍ରପାତ ଉପରକୁ ପ୍ରାୟ 200 ଫୁଟ ଉପରକୁ ଯାଇ ସେଲଫି ନେଉଥିଲେ। ତାଙ୍କ ଆଉ ଜଣେ ସାଙ୍ଗ ଭିଡିଓ ସୁଟ୍ ମଧ୍ୟ କରୁଥିଲେ। ତାଙ୍କ ଯେତେବେଳେ ଗୋଡ଼ ଖସିଯିବାରୁ ସେ ପ୍ରାୟ 200 ଫୁଟ ତଳକୁ ଉପରକୁ ପଡ଼ିଥିଲେ। ପଡ଼ିବାରୁ ତାଙ୍କ ଅଣ୍ଟା ଓ ପିଠି ଜୋର ଆଘାତ ହେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କ ପ୍ରାଥମିକ ଚିକିତ୍ସା କଲାବେଳେ ତାପରେ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତ ଏଇ ଦୃଶ୍ୟ ଦେଖିଲା ପରେ, ଘଟଣା ଘଟିଲା ପରେ ତ ନିଶ୍ଚିତ ଭାବେ ଯୋଉ ସେଲଫି ଯୋଉ ନିଶା ଅଛି, ନିଶା ପାଇଁ ନିଜର ଜୀବନ ସହିତ ଖେଳ ଖେଳୁଛନ୍ତି ସଂଗ୍ରାମ।
ଅନନ୍ତ, ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଛାତ୍ର ଜଣକ ବୋଲି କୁହାଯାଉଛି କି? କାରଣ 200 ଫୁଟ ତଳକୁ ପାଣି ପଥର ଭିତରେ ଖସିବା ପରେ ଜୀବନ ଧରି ରହିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର, କିନ୍ତୁ ଅଳ୍ପକେ ମୃତ୍ୟୁ ୟାଙ୍କୁ ଛୁଇଁକି ଚାଲିଯାଇଛି ଏକଥା କୁହାଯାଉଛି କି? ଏବଂ ସେଲ୍ଫି କେତେ ବିପଦପୂର୍ଣ୍ଣ ହୋଇପାରେ ତାର ଆଉ ଥରେ ନଜିର ସାମ୍ନାକୁ ଆସିଛି।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ଯୋଉ 200 ଫୁଟ ତଳକୁ ପଡି ବଞ୍ଚିଯିବାଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଯଦି ପାଣି ସେ ଜାଗାରେ ନଥାନ୍ତା, ତାଙ୍କର ଜୀବନ ତାଙ୍କର ମୃତ୍ୟୁ ହୋଇଥାନ୍ତା। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ବିକାଶ ଡିପ୍ଲୋମା କଲେଜର କିଛି ଛାତ୍ର ପିକନିକ୍ କରିବା ପାଇଁ ଯାଇଥିଲା ବେଳେ ଭଟଲି ଅଞ୍ଚଳରେ ମୋବାଇଲ ବିପଦପୂର୍ଣ୍ଣ ସେଲ୍ଫି ନେବା ପାଇଁ ଉଦ୍ୟମ କରି ଜଣେ ଯୁବକ ତଳକୁ ତଳକୁ ଯାଉଥିଲେ ଏବଂ ଗୋଡ଼ ଜୋତା ବି ପିନ୍ଧିଛନ୍ତି, ଗୋଡ଼ ଖସିଯିବାରୁ ସେ ତଳକୁ ଚାଲି ଯାଇଛନ୍ତି ଏବଂ 200 ଫୁଟ ତଳକୁ ସେ ଖସି ପଡ଼ିଥିଲେ, ଗୁରୁତର ଭାବରେ ଆହତ ହୋଇଛନ୍ତି। ତ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏ ଛାତ୍ର ଜଣକ। କିନ୍ତୁ ବିପଦପୂର୍ଣ୍ଣ ସେଲ୍ଫି ନେବା ପାଇଁ ସମସ୍ତଙ୍କୁ ବାରଣ କରାଯାଉଥିବା ବେଳେ ବିଭିନ୍ନ ସମୟରେ ସେଲ୍ଫି ଅନେକ ଲୋକଙ୍କ ପାଇଁ କାଳ ହେଉଛି।